ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ସ୍ୱାଭିମାନ ଅଞ୍ଚଳର ମୁଦୁଲିଗୁଡ଼ାରେ କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇଥିବା ଖବର ମିଳିନାହିଁ। ମାଓ କ୍ୟାମ୍ପ ଚାଲିଥିବା ଖବର ପାଇ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ କମ୍ବିଂ ଚାଲିଥିଲା। ଏ ସମୟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଜିତେନ୍ଦ୍ର, ଏ ଗୁଳି ବିନିମୟ ବାବଦରେ ସୂଚନା କ'ଣ ଏବଂ କୌଣସି କ୍ଷୟକ୍ଷତି ହୋଇଛି କି, ଏ ବାବଦରେ କୌଣସି ଅପଡେଟ୍?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଯାହା ସୂଚନା ରହିଛି, ନାରିଙ୍ଗିଜୋଲା ଆଉ ମୁଦୁଲିଗୁଡା ଏଇ ମଧ୍ୟରେ ମାଓବାଦୀର କ୍ୟାମ୍ପ ଥିଲା, ମାଓବାଦୀ ମାନେ ଶିବିର କରିଥିଲେ, ଯାହାର ସୂଚନା ମାଲକାନଗିରି ପୋଲିସ ପାଖରେ ପହଞ୍ଚିଥିଲା ଏବଂ ଏସପିଙ୍କ ନେତୃତ୍ୱରେ ଏସଓଜି ଡିଭିଏଫ ର ଟିମ୍ ଗତକାଲି ରାତିରେ ଅପରେସନ ଲଞ୍ଚ ହେଇଥିଲା। ଯାହା ଏସପିଙ୍କ ସୂଚନା ଅନୁସାରେ ଆଜି ଭୋରୁ ଯୋଉ ମାଓବାଦୀ ପୋଲିସ ମୁହାଁମୁହିଁ ହୋଇଥିଲେ ଏବଂ ପ୍ରଥମେ ମାଓବାଦୀ ଗୁଳି ଚଳାଇଥିଲେ, ତାପରେ ଉଭୟ ପକ୍ଷରୁ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହୋଇଥିଲା। ସ୍ଥିତି ଯଦି କହିବା, ମାଓବାଦୀ ମାନେ ଘଟଣାସ୍ଥଳ ଛାଡି ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ସେ ଅଞ୍ଚଳରେ ଏବେ ଅପରେସନ ଜାରି ରହିଛି। ଯୋଉ କର୍ଡନ କରିଛନ୍ତି ବିଏସଏଫ ମାନେ, ନିକଟସ୍ଥ ବିଏସଏଫ କ୍ୟାମ୍ପ ଗୁଡିକରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି। କେଉଁ ଅଞ୍ଚଳକୁ ଯାଇଛନ୍ତି ତାହା ତ ପୋଲିସ ସ୍ଥିତିକୁ ଅନୁଧ୍ୟାନ କରୁଛି, କିନ୍ତୁ ସର୍ଚ୍ଚ ଅପରେସନ ବେଳେ କିଛି ମାଓ ସାମଗ୍ରୀ ମିଳିଥିବାର ମଧ୍ୟ ସୂଚନା ଆସୁଛି। କିନ୍ତୁ ଯେହେତୁ ସେଠି କୌଣସି ଯୋଗାଯୋଗ ହୋଇପାରୁନାହିଁ ଜଙ୍ଗଲ ମଧ୍ୟରେ, ତେଣୁ କଣ କଣ ମାଓ ସାମଗ୍ରୀ ମିଳିଛି ତାହା ବର୍ତ୍ତମାନ ସଠିକ ଭାବେ ଜଣାପଡିନି। କିନ୍ତୁ ଯାହା
ଜିତେନ୍ଦ୍ର, ଜାଣିବାକୁ ଚାହିଁବି, ପ୍ରକୃତରେ ମୃତାହତ ସଂଖ୍ୟା କିଛି ରହିଛି ବା କ୍ଷୟକ୍ଷତି ସଂଖ୍ୟା କିଛି ରହିଛି କି ବର୍ତ୍ତମାନ ସୁଦ୍ଧା, ଏନେଇ କୌଣସି ଅପଡେଟ୍?
ଦେଖନ୍ତୁ, ଯେତେବେଳେ ଗୁଳି ବିନିମୟ ହୋଇଛି, ମାଓ କ୍ୟାମ୍ପ ଓ ପୋଲିସ ମଧ୍ୟରେ ଦୂରତା ଅଧିକ ଥିଲା, କୌଣସି ମୃତାହତର ସୂଚନା ଆସିନାହିଁ। କିନ୍ତୁ ପୋଲିସ ଅନୁମାନ କରୁଛି ହୁଏତ କିଛି ମାଓବାଦୀ ଆହତ ହୋଇଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, କୌଣସି ମାଓବାଦୀଙ୍କର ମୃତ୍ୟୁ ହୋଇନାହିଁ। କିନ୍ତୁ ଯେହେତୁ ଏବେ ସର୍ଚ୍ଚ ଅପରେସନ ଚାଲିଛି ଏବଂ ପୋଲିସ ସ୍ଥାନୀୟ ଲୋକ ବା ସ୍ଥାନୀୟ ଅଞ୍ଚଳରେ ପଚରା ଉଚରା କରୁଛି, ପ୍ରକୃତରେ କିଏ ଦଳରେ ଲିଡ୍ କରୁଥିଲା, କଣ ଥିଲା ମାଓବାଦୀଙ୍କ ଯୋଜନା, ଏ ସମ୍ପର୍କରେ ପୋଲିସ ଅନୁଧ୍ୟାନ କରୁଛି।
ଓକେ,
ଆଉ ସର୍ଚ୍ଚ ଅପରେସନ ଉପରେ ପ୍ରକୃତ ତଥ୍ୟ ପଦା ଆସିବ, ଲିଡର କିଏ ଥିଲେ ଏବଂ କଣ ଥିଲା ମାଓବାଦୀଙ୍କର ଯୋଜନା।
ତ ମାଓ ସହ ଗୁଳି ବିନିମୟ ପରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।